ବେନଷ୍ଟୋକଙ୍କୁ କିଣିଲା ଚେନ୍ନାଇ। ବେନଷ୍ଟୋକ ସାଜିବେ ଧୋନିଙ୍କ ମୁଖ୍ୟ ଖେଳାଳିଙ୍କ ଭିତରୁ ଜଣେ। ଦଳର ଅଧିନାୟକତ୍ୱ କରିପାରିବେ ବେନଷ୍ଟୋକ। ଇଂଲଣ୍ଡର ଅଲରାଉଣ୍ଡର ବେନଷ୍ଟୋକଙ୍କୁ ଅଧିକ ଦାମରେ କିଣିଛି ସିଏସ୍କେ। ଧୋନିଙ୍କ ଦଳ ସିଏସ୍କେ ଏହି ଭେଟେରାନ୍ ଅଲରାଉଣ୍ଡରଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। ବେନଷ୍ଟୋକ ପାଇଁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ସିଏସ୍କେ ମଧ୍ୟରେ ଏହି ବିଡ୍ ହୋଇଥିଲା। ପରିଶେଷରେ ସିଏସ୍କେ ଅକ୍ସନରେ ଜିତିଛି ଏବଂ ବେନଷ୍ଟୋକ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। ସେ ଧୋନିଙ୍କ ପରେ ହୋଇପାରନ୍ତି ସିଏସ୍କେର ଅଧିନାୟକ। ସିଏସ୍କେରେ ବେନଷ୍ଟୋକ ପ୍ରବେଶ ଧୋନିଙ୍କ ଦଳର ଅଧିକାଂଶ ସମସ୍ୟାର ସମାଧାନ କରିସାରିଛି ଏବଂ ଏହା ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ। ସିଏସ୍କେ ଏବଂ ବେନଷ୍ଟୋକଙ୍କ ହିସାବରେ ଏକ ଶକ୍ତିଶାଳୀ ଅଧିନାୟକ ଓ ଅଲରାଉଣ୍ଡର ପାଇସାରିଛି। ଏହାପରେ ନିକଟରେ ଆଇପିଏଲ୍ରୁ ଅବସର ନେଇଛନ୍ତି ଡିଜେ ବ୍ରାଭୋ। ତେଣୁ ବେନଷ୍ଟୋକ ତାଙ୍କର ଅଭାବକୁ ମଧ୍ୟ ପୂରଣ କରିବାରେ କ୍ଷମତା ରଖନ୍ତି। ବେନଷ୍ଟୋକ ଓପନିଂ ଓ ତାଙ୍କ ଦଳ ପାଇଁ ମଧ୍ୟ ସେ ବୋଲିଂ କରିପାରିବେ। ଏଭଳି ପରିସ୍ଥିତିରେ ବେନଷ୍ଟୋକ ଧୋନିଙ୍କ ଦଳ ସିଏସ୍କେରେ ଓପନର ଠାରୁ ଅଧିନାୟକ ଭାବରେ ମଧ୍ୟ ତାଙ୍କ ଟିମ୍ର ସବୁ ସମାଧାନ କରିଦେଇଛନ୍ତି। ବେନଷ୍ଟୋକ ମଧ୍ୟ ଧୋନିଙ୍କ ସହ ଅନେକ ମ୍ୟାଚ୍ ଖେଳିସାରିଛନ୍ତି। ସେ ସମୟରେ ଷ୍ଟିଭ୍ ସ୍ମିଥ୍ ଦଳର ଅଧିନାୟକ ଭାର ସମ୍ଭାଳୁଥିଲେ ଏବଂ ଧୋନି ସେ ସମୟରେ ୱିକେଟ୍ କିପିଂ କରୁଥିଲେ।